ଜୟ ଜଗନ୍ନାଥ। ଆଜି ଆମେ ଏହି ଭିଡ଼ିଓରେ ପୃଥିବୀର 10ଟି କ୍ଷୁଦ୍ରତମ ଦେଶ ଆୟତନ ଅନୁସାରେ ଆଲୋଚନା କରିବା। ତେବେ ପ୍ରଥମଟି ଦେଖନ୍ତୁ, ଭାଟିକାନ ସିଟି, ଯାହାର କ୍ଷେତ୍ରଫଳ 0.44 ବର୍ଗ କିଲୋମିଟର, ଯାହାର ଅବସ୍ଥିତି ହେଉଛି ୟୁରୋପରେ। 2 ନମ୍ବର ଦେଖନ୍ତୁ, ମୋନାକୋ ଦେଶ, ଯାହାର କ୍ଷେତ୍ରଫଳ ହେଉଛି 1.95 ବର୍ଗ କିଲୋମିଟର, ଯାହାର ଅବସ୍ଥିତି ହେଉଛି ୟୁରୋପରେ। 3 ନମ୍ବରରେ ଦେଖନ୍ତୁ, ନାଉରୁ, ଯାହାର କ୍ଷେତ୍ରଫଳ 21.10 ବର୍ଗ କିଲୋମିଟର, ଯାହାର ଅବସ୍ଥିତି ରହିଛି ଦକ୍ଷିଣ ପାସିଫିକରେ। ସାଙ୍ଗମାନେ, 4 ନମ୍ବର ଦେଶର ନାଁ ଦେଖନ୍ତୁ, ତୁଭାଲୁ, ଯାହାର କ୍ଷେତ୍ରଫଳ ରହିଛି 26 ବର୍ଗ କିଲୋମିଟର। ସାଙ୍ଗମାନେ, ତୁଭାଲୁ ଦେଶ ଦକ୍ଷିଣ ପାସିଫିକରେ ଅବସ୍ଥିତ। ସାଙ୍ଗମାନେ, 5 ନମ୍ବର ଦେଶ ଦେଖନ୍ତୁ, ଯାହାକି ରହିଛି ସାନ୍ ମାରିନୋ, ଯାହାର କ୍ଷେତ୍ରଫଳ ରହିଛି 61 ବର୍ଗ କିଲୋମିଟର। ଦେଖନ୍ତୁ, ଏହାର ଅବସ୍ଥିତି ଯାହାକି ୟୁରୋପରେ ରହିଛି। ନେକ୍ସଟ ଦେଖନ୍ତୁ, ଯାହାକି 6 ନମ୍ବର ଦେଶ ଲିଟେନଷ୍ଟେଇନ୍, ଯାହାର କ୍ଷେତ୍ରଫଳ ହେଉଛି 160 ବର୍ଗ କିଲୋମିଟର, ଯାହାର ଅବସ୍ଥିତି ୟୁରୋପରେ ମଧ୍ୟ ରହିଛି। 7 ନମ୍ବର ଦେଶ ଦେଖନ୍ତୁ, ମାର୍ଶାଲ ଦ୍ୱୀପ, ଯାହାର କ୍ଷେତ୍ରଫଳ ହେଉଛି 181 ବର୍ଗ କିଲୋମିଟର ଏବଂ ସିଏ କେନ୍ଦ୍ର ପାସିଫିକରେ ରହିଛି। 8 ନମ୍ବର ଦେଶ ଦେଖନ୍ତୁ, ସେଣ୍ଟ କିଟ୍ସ ନେଭିସ୍, ଯାହାର କ୍ଷେତ୍ରଫଳ ହେଉଛି 269 ବର୍ଗ କିଲୋମିଟର, ଯିଏକି ପୂର୍ବ କାରିବିଆନରେ ରହିଛି। 9 ନମ୍ବର ଦେଶ ଦେଖନ୍ତୁ, ମାଲଡାଇଭସ୍, ଯାହାର କ୍ଷେତ୍ରଫଳ ହେଉଛି 298 ବର୍ଗ କିଲୋମିଟର, ଯିଏକି ଭାରତ ମହାସାଗରରେ ରହିଛି। ସାଙ୍ଗମାନେ, ଲାଷ୍ଟ ଯାହାକି 10 ନମ୍ବର ଦେଶ ଦେଖନ୍ତୁ, ଯାହାକି ରହିଛି ସେଇଚେଲ୍ସ, ଯାହାର କ୍ଷେତ୍ରଫଳ ହେଉଛି 308 ବର୍ଗ କିଲୋମିଟର ଏବଂ ସିଏ ଭାରତ ମହାସାଗରରେ ଅବସ୍ଥିତ। ଆଜି ଆପଣମାନେ ଦେଖିଲେ ପୃଥିବୀର 10ଟି କ୍ଷୁଦ୍ରତମ ଦେଶ, ଯାହାକି ଆୟତନ ଅନୁସାରେ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସାଙ୍ଗମାନେ, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ସେଥି ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।